ଶ୍ରଦ୍ଧା ସୁମନ ସ୍ୱାଇଁ। ମୁଁ ବାହାରେ ରହି ପାଠ ପଢେ, କିନ୍ତୁ ରଜ ଆସିବା ମାତ୍ରେ ମୁଁ ମୋ ମାମୁଁ ଘରକୁ ପଳେଇ ଆସେ, ସବୁ କାମ ମୋର ଛାଡି ଛୁଡି। କିନ୍ତୁ ଏଠାରେ ବହୁତ ଭଲ ଭାବରେ ପାଳନ ହୁଏ ରଜ ମହୋତ୍ସବ। ଏଠି ବନବିହାରୀ ସାଂସ୍କୃତିକ କାର୍ଯ୍ୟକ୍ରମ ତରଫରୁ ଆମର ରଜ ମହୋତ୍ସବ ଆୟୋଜିତ ହେଉଛି। ଏଠାରେ ସବୁ ବିଧିବଦ୍ଧ ଭାବରେ କାର୍ଯ୍ୟକ୍ରମ ହୋଇଥାଏ। ଏଠି ଭୂମିଷ୍ଠ ପ୍ରଣାମ ରଖାଯାଇଛି। ବୃଦ୍ଧ ଲୋକମାନଙ୍କୁ ତାଙ୍କୁ ଭୂମିଷ୍ଠ ପ୍ରଣାମ କରି ଏଇ ସବୁ କାର୍ଯ୍ୟକ୍ରମ ଆରମ୍ଭ। ସହରରେ ତ ଏତେ କିଛି ଏମିତି ରଜ ପାଳନ କରାଯାଏନି, ଯୋଉଟା କି ଆମେ ଏଇ ପିମ୍ପଳ ଗ୍ରାମରେ ଦେଖାଯାଏ। ଏଠି ଆମେ ସାଙ୍ଗସାଥି ମାନେ ନୂଆ ଡ୍ରେସ ପିନ୍ଧି ସବୁ ରଜ ପାନ ଖାଇ, ଦୋଳି ଝୁଲୁ, ଗୀତ ବୋଲୁ, ବହୁତ ମଜା ବି କରୁ, ଆଉ ଯୋଉଟା କି ସହରରେ ଦେଖାଯାଏନି।
ଆମ ଗ୍ରାମରେ ପ୍ରତିବର୍ଷ ଯେମିତି ରଜ ଆସିଲେ ଯେମିତି ପ୍ରତିବର୍ଷ ରଜ ମହୋତ୍ସବ ପାଳନ କରାଯାଏ, ସେମିତି ରଜ ମହୋତ୍ସବ ପାଳନ ହୁଏ। ଗ୍ରାମର ମୁରବୀ ମାନେ, କ୍ଲବର ମେମ୍ବର ବହୁତ ଭାବରେ କେମିତି ରଜ ମହୋତ୍ସବ ପାଳନ ହବ, ଦିନ ତମାମ ଲାଗିକିରି କେମିତି କଣ ସୁଚାରୁ ରୂପେ ରଜ ମହୋତ୍ସବ ହବ, ସମସ୍ତେ ଆଲୋଚନା କରି ପାଳନ କରନ୍ତି। ପ୍ରତିବର୍ଷ ବହୁ ଆଡମ୍ବରରେ ହୁଏ। ଆମ ପୂର୍ବପୁରୁଷ ଅମଳରୁ ଆମେ ଦେଖି ଆସୁଛୁ ରଜ ମହୋତ୍ସବ ହଉଛି। ଆମ ଦାଦା ମାନେ ମଧ୍ୟ କରୁଥିଲେ। ଆମେ ଏବେ ଅଂଶଗ୍ରହଣ କରି ବହୁତ ପ୍ରକାର ସହଯୋଗ କରିକି ରଜ ମହୋତ୍ସବ ପାଳନ କରୁଛୁ। ବହୁତ ପ୍ରକାର ଖେଳ ରୁହେ। ଆମ ଗ୍ରାମର ବହୁତ ଝିଅ ଯିଏ ଯୋଉମାନେ ମ୍ୟାରେଜ କରି ଯେ ବାହାରେ ଅଛନ୍ତି, ସେମାନେ ରଜରେ ସମସ୍ତେ ଗାଁକୁ ଆସନ୍ତି। ଗାଁରେ ରଜର କେମିତି କଣ ସୁଚାରୁ ରୂପେ ରଜ ହୁଏ, ତାକୁ ଉପଭୋଗ କରନ୍ତି। ନିଜେ ମଧ୍ୟ ଖେଳରେ ଅଂଶଗ୍ରହଣ କରନ୍ତି। ପୁଚି ଖେଳ ଠାରୁ ଆରମ୍ଭ କରି ମ୍ୟୁଜିକ ଚେୟାର, ଘାଣ୍ଟ ତରକାରୀ, ପୋଡ ପିଠା, ରଜ ପାନ, ସବୁ ପ୍ରକାର ଖେଳ ହୁଏ। ପିଲାମାନଙ୍କ ପାଇଁ ମଧ୍ୟ ସବୁ ପ୍ରକାର ଖେଳ ହୁଏ। ପୁରସ୍କାର ବିତରଣୀ ସଭା, ଆମର ଅତିଥି ମାନେ ଆସନ୍ତି। ସମସ୍ତଙ୍କୁ ପ୍ରତିଦିନ ଆମର ଅତିଥି ମାନଙ୍କୁ ନିମନ୍ତ୍ରଣ କରାଯାଏ, ସେମାନେ ଆସନ୍ତି। ଯୋଉମାନେ ଖେଳରେ ଅଂଶଗ୍ରହଣ କରନ୍ତି, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ ଯିଏ ହେଇଥାନ୍ତି, ତାଙ୍କୁ ପ୍ରାଇଜ ପ୍ରଦାନ ମଧ୍ୟ କରାଯାଏ। ସାଂସ୍କୃତିକ କାର୍ଯ୍ୟକ୍ରମ ହୁଏ। ରଜ ଆରମ୍ଭ ଫାଷ୍ଟ ମାନେ ମର୍ଣ୍ଣିଂ 10ଟା ବେଳେ ଆମର ଭୂମିଷ୍ଠ ପ୍ରଣାମ ହୁଏ। ଆମ ଗ୍ରାମର ବହୁତ ମୁରବୀ ଶ୍ରେଣୀର ମା ମାନେ, ବୁଢା ଲୋକମାନଙ୍କୁ ଡକାଯାଇ ସେମାନଙ୍କୁ ସମ୍ମାନିତ କରାଯାଇ ବସାଯାଇ ବହୁତ ପ୍ରକାର ଆଡମ୍ବରରେ ହୁଏ।